କୁମାର ବେହେରା। ମୋ ପୁଅ ମାଟ୍ରିକ ପରୀକ୍ଷା ଦେବାକୁ ଆସିବା ଯୋଗୁଁ ମୁଁ ତା ସହିତ ଆସିଛି। ଆଉ ତ ଆଜିକାଲି ଦେଖିବାକୁ ଗଲେ ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି। କାହିଁକି ନା ଆଗେ ପିଲାମାନେ ଟାଇମ୍ ନେଇକି ଆସୁଥିଲେ, ପିଲାମାନେ ଟାଇମ୍ ନେଇକି ଯାଉଥିଲେ। ତ ଆଜିକାଲି କ'ଣ ବହୁତ ଟାଇମ୍ ଆଗରୁ ଆସିବାକୁ ପଡ଼ୁଛି। ଏବେ 8:15 କହିଥିଲେ, ବଟ୍ 7ଟା 7:30ରେ ଆସିବାକୁ କହୁଛନ୍ତି ଏବେ, କାହିଁକିନା ତାଙ୍କୁ ଚେକିଂ ଫେକିଂ ରହୁଛି ବୋଲି କହୁଛନ୍ତି। ତ ଏକ ଦୁଇ ପଏଣ୍ଟ କ'ଣ, ଏ ଯେଉଁ ରୋଡ଼ରେ ଯେଉଁ ପିଲାମାନେ ଆସୁଛନ୍ତି, ଏ ଯେଉଁ ସରକାରୀ ବାଳିକା ବିଦ୍ୟାଳୟ ପାଖକୁ ଯେଉଁ ମୁଖ୍ୟ ଦ୍ୱାର ଦେଇ ଗଲାବେଳେ ଗାଡ଼ି ଫାଡ଼ି ବହୁତ ଯାତାୟାତ ହେଉଛି। ସେଥିପାଇଁ ଆମେ କ'ଣ କହୁଛୁ, ଆର ଅନ୍ୟ ପଛପଟେ ଯେଉଁ ରାସ୍ତା ଅଛି ସେପଟେ ଦେଇକି ଲୋକ ପିଲାମାନେ ଯିବା ଆସିବା କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ତ ଆମେ ଜାଣିବାରେ ଆଜ୍ଞା, ପାଠ ପରିବର୍ତ୍ତନ କହିଲେ ଆଗର ଯେଉଁ ପିଲାମାନଙ୍କର ଯେଉଁ ମାନେ ନିଜର ଉତ୍ସାହ ଥିଲା ପାଠ ପ୍ରତି, ସାର୍ମାନଙ୍କର ଯେଉଁ ଥିଲା ପଢ଼ାପଢ଼ି ସବୁ କ୍ଷେତ୍ରରେ, ଏବେ କାହିଁ ସେମିତି କିଛି ଇଏ ହେଉନି। ଯାହା ପିଲାମାନେ ତାଙ୍କ ମାନେ ବୁଦ୍ଧିରେ ସେମାନେ ଆଗକୁ ଯିବେ ବୋଲି ଚେଷ୍ଟା କରିବେ ବୋଲି ଆମେ ଭାବୁଛୁ, କିନ୍ତୁ ବଟ୍ ଆଗକୁ କ'ଣ ହେବ ସେଇଟା କିଏ ବି କହିପାରିବନି। ତ ଏବେ ପିଲାମାନେ ଠିକ୍ସେ ଯାଇଛନ୍ତି, ଆସିଛନ୍ତି। ତ ମୁଖ୍ୟ କାରଣ ହେଉଛି ଏ ରାସ୍ତାଟା ମେନ୍ ବନ୍ଦ କରିକି ଅନ୍ୟପଟେ ଦିଅନ୍ତୁ, ସବୁ ଅଧିକା ହେବ ବୋଲି ଭାବୁଛୁ। ପିଲାମାନଙ୍କର ମାନେ ପରସେଣ୍ଟେଜ୍ ଦେଖିଲା ବେଳକୁ ଆମକୁ ବି ଆଶା ଲାଗୁଛି, ବଟ୍ ସବୁ ପିଲା ସମାନ ନୁହନ୍ତି କି ବେଳେବେଳେ ବି ପିଲାମାନଙ୍କର ମନ ବି ବିଚଳିତ ହେଇଯାଉଛି। କାହିଁକିନା ଏ ଯେଉଁ ପରୀକ୍ଷା ହଲ୍ରେ ଚେକିଂ ଫେକିଂ ଏମିତି ଯେଉଁ ଖାଲିଟାରେ କରୁଛନ୍ତି, ସେଥିପାଇଁ ବି ପିଲାମାନେ ଅଧା ଡରିଗଲେଣି, ଜାଣିଲେ।